ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଘରେ ଲାଗି ରହୁଥିବା ଅଭାବ ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ କିଛି ଉପାୟ ବିଷୟରେ କହିବୁ, ଯାହାକୁ କରିବା ପରେ ଆପଣ ଘରେ ଥିବା ପ୍ରତ୍ୟେକ ଅଭାବ ଅସୁବିଧା ଓ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମମାନଙ୍କ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଯେତେ ବି ରୋଜଗାର କଲେ ମଧ୍ୟ ସେମାନଙ୍କ ଘରେ ଅଭାବ ଓ ଅସୁବିଧା ଗୁଡ଼ିକ ଲାଗି ରହିଥାଏ। ନ ଚାହିଁ ମଧ୍ୟ ସେମାନଙ୍କର ଖର୍ଚ୍ଚ ଓ ଅର୍ଥହାନି ଗୁଡ଼ିକ ବଢ଼ି ବଢ଼ି ଯାଇଥାଏ। ଆଉ ଏପରି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଆସୁଥିବା ଧନରେ ସ୍ଥିରତା ରହିନଥାଏ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏଥିରୁ ମୁକ୍ତି ପାଇପାରିନଥାନ୍ତି। ଦେଖନ୍ତୁ, ଯେମିତି କୌଣସି ରୋଗକୁ ଠିକ୍ କରିବା ପାଇଁ ପ୍ରଥମେ ରୋଗର କାରଣ ଗୁଡ଼ିକୁ ଖୋଜି ତାକୁ ଦୂର କରାଯାଏ ଏବଂ ପରେ ରୋଗକୁ ଠିକ୍ କରାଯାଏ, ଠିକ୍ ସେହିପରି ଘରର ଅଭାବ ଅସୁବିଧା ଓ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ପ୍ରଥମେ ସେସବୁ ହେବାର କାରଣ ଗୁଡ଼ିକୁ ଖୋଜିବା ଏବଂ ତାକୁ ଦୂର କରିବା ଉଚିତ ଓ ପରେ ଏ ଉପାୟ ଗୁଡ଼ିକୁ କରି ସେସବୁର ସୁଫଳ ପାଇବା ଉଚିତ। ଯେମିତିକି ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ ପାଣି ଜମା ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ, ଯାହାର ଫଳସ୍ୱରୂପ ଘରେ ଦରିଦ୍ରତା ଲାଗି ରହିଥାଏ। ଏହା ବାଦ ଘରେ ମଇଳା କପଡ଼ା ଗୁଡ଼ିକୁ ଜମା କରିକି ରଖିବା ତଥା ଭଙ୍ଗା ଦଦରା ଜିନିଷ ଗୁଡ଼ିକୁ ଘରେ ସାଇତି ରଖିବା ଦ୍ୱାରା ମଧ୍ୟ ଘରେ ଦରିଦ୍ରତା ବାସ କରିଥାଏ। ଅନେକ ରାତି ପର୍ଯ୍ୟନ୍ତ ଚେଇଁ ରହିବା ଓ ସକାଳ ଡେରି ପର୍ଯ୍ୟନ୍ତ ଶୋଇ ରହିବା ଦ୍ୱାରା ଶନି ଓ ଚନ୍ଦ୍ରମାଙ୍କ ଦୁଷ୍ପ୍ରଭାବରୁ ମଧ୍ୟ ଦରିଦ୍ରତା ବାସ କରିଥାଏ। ଠିକ୍ ସେହିପରି ମହିଳାମାନଙ୍କୁ ଅସମ୍ମାନ କରିବା ଦ୍ୱାରା ଶୁକ୍ର ଓ ଚନ୍ଦ୍ରମାଙ୍କ ଦୁଷ୍ପ୍ରଭାବରୁ ଘରେ ଅଭାବ ଦେଖାଦେଇଥାଏ। ଏମିତି ଅନେକ କାରଣ ଅଛି ଯାହାକୁ ଦୂର କରିବା ଉଚିତ। ତେବେ ଘରର ଅଭାବ ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ପ୍ରଥମେ ଆପଣ ଏଇ ତିନୋଟି ଉପାୟକୁ କରନ୍ତୁ ଏବଂ ପରେ ଯେଉଁ ବିଧି କହିବୁ ତାହା କରିବା ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, ଘରର ଅଭାବ ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ପ୍ରଥମେ ଘରର ଅଶୂନ୍ୟ କୋଣକୁ ଖାଲି ଓ ପରିଷ୍କାର କରିକି ରଖନ୍ତୁ। ଆଉ ଯଦି ହୋଇପାରିବ ତେବେ ଜଳ ଭରା ଥିବା ଗୋଟିଏ ପୂର୍ଣ୍ଣ କୁମ୍ଭକୁ ଘରର ଅଶୂନ୍ୟ କୋଣରେ ରଖନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକତା ଦୂର ହୋଇ ଘରକୁ ଧନ ଆସିବାର ରାସ୍ତାକୁ ସହଜ କରିଥାଏ। ଦ୍ୱିତୀୟରେ, ଆପଣ ପ୍ରତ୍ୟେକ ଶନିବାର ଶୁଦ୍ଧପୁତ ହୋଇ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରର ଦରିଦ୍ରତା ଗୁଡ଼ିକ ଦୂର ହୋଇ ଘରକୁ ଧନର ଆଗମନ ଘଟିଥାଏ। ତୃତୀୟରେ, ଆପଣ ପ୍ରତ୍ୟେକ ରବିବାର ଗୋଟେ ରୁଟିରେ କିଛି ଗୁଡ଼ ହେଉ କିମ୍ବା କିଛି ଘିଅ ଲଗାଇ ସେ ରୁଟିଟିକୁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧୀରେ ଧୀରେ ଘରର ଅଭାବ ଅସୁବିଧା ଗୁଡ଼ିକ ଦୂର ହେବାକୁ ଲାଗିଥାଏ। ଫ୍ରେଣ୍ଡସ୍, ଆପଣ ଏ ତିନୋଟି ଉପାୟକୁ କରିସାରିବା ପରେ ଘରର ଅଭାବ ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଏହି ବିଧିଟିକୁ ନିଶ୍ଚୟ କରନ୍ତୁ। ବିଧିଟିକୁ ଘରର ପୁରୁଷ କିମ୍ବା ମହିଳା ଯିଏ ବି ଚାହିଁବ କରିପାରିବ। ଘରେ ପୂଜା ସମୟରେ ହେଉ କିମ୍ବା ସନ୍ଧ୍ୟା ଦେବା ସମୟରେ ପ୍ରଥମେ ଶିବ ଚାଳିଶା କିମ୍ବା ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିସାରିବା ପରେ ଦେବୀ ଦୁର୍ଗାଙ୍କର ଚାଳିଶାକୁ ପାଠ କରନ୍ତୁ। ଏହାପରେ ଏ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ 3 ମାଳା, 5 ମାଳା, 7 ମାଳା ଯେତେ ବି ସମ୍ଭବ ହେଉଛି ଜପ କରନ୍ତୁ। ଦେଖନ୍ତୁ, ଯିଏ ମା ଦୁର୍ଗା ସେ ହିଁ ଅନ୍ନପୂର୍ଣ୍ଣା, ସେ ହିଁ ଶାକମ୍ବରୀ, ଆଉ ସେ ହିଁ ଶକ୍ତି ସ୍ୱରୂପିଣୀ, ଯିଏ ପ୍ରତ୍ୟେକ ଦୁଃଖ କଷ୍ଟ ଏବଂ ସମସ୍ୟା ଗୁଡ଼ିକୁ ଦୂର କରିଥାନ୍ତି। ତେଣୁ ମାଙ୍କ ଉପରେ ଏବଂ ଭଗବାନ ଭୋଳାନାଥଙ୍କ ଉପରେ ଭରସା ରଖି ଏ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ଯେପର୍ଯ୍ୟନ୍ତ ଘରର ଅଭାବ ଅସୁବିଧା କିମ୍ବା ସମସ୍ୟା ଗୁଡ଼ିକ ଦୂର ନ ହୋଇଛି, ଆପଣ ସେ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଜପି ଚାଲନ୍ତୁ। ମନ୍ତ୍ରଟି ହେଉଛି
ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସମନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓମ୍ ନମୋ ନମଃ। ଓମ୍ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସମନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓମ୍ ନମୋ ନମଃ।
ଆପଣ ଏତିକି ଉପାୟ କରିବା ପରେ ଧୀରେ ଧୀରେ ଦେଖିବେ ଆପଣଙ୍କ ଅଭାବ ଅସୁବିଧା ଓ ସମସ୍ୟା ଗୁଡ଼ିକ ଦୂର ହେବାକୁ ଲାଗିବ। ଆପଣ ଏ ଉପାୟ ଗୁଡ଼ିକୁ ଯେତିକି ଯେତିକି କରି କରି ଯାଉଥିବେ, ଆପଣଙ୍କ ସମସ୍ୟା ମଧ୍ୟ ଦୂରେଇ ଯାଉଥିବ। ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ତେଣୁ ଆପଣ ଏ ଉପାୟ ଗୁଡ଼ିକୁ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।